ଦି ପଲିଟିକ୍ସ ଏବଂ ପକେଟ୍ ନ୍ୟୁଜ୍ ତରଫରୁ ଯେଉଁ କରାଯାଇଛି କିଛି ବ୍ୟକ୍ତିବିଶେଷଙ୍କୁ, ଯେଉଁମାନେ ବିଜୁବାବୁଙ୍କ ସଂସ୍ପର୍ଶରେ ଥିଲେ କିମ୍ବା ଜାଣିଛନ୍ତି କିମ୍ବା ତାଙ୍କ ଦ୍ୱାରା ପ୍ରଭାବିତ ହେଇଛନ୍ତି, ସେଥିପାଇଁ ମୁଁ ଉଭୟ ଅନୁଷ୍ଠାନକୁ, ଶ୍ରୀ ପାତ୍ରଙ୍କୁ ଏବଂ ଶ୍ରୀ ଜେନାଙ୍କୁ ଧନ୍ୟବାଦ ଦେଉଛି, ଦି ପଲିଟିକ୍ସ ଏବଂ ପକେଟ୍ ନ୍ୟୁଜ୍ର। ବିଜୁ ବାବୁ ସେ ମହାନାୟକ। ସେ ଯେଉଁଠି ଯେତେବେଳେ ଥାଆନ୍ତୁ, ସ୍କୁଲରେ ଥିଲାବେଳେ ସେ ପେଶୱାର ଯିବା ପାଇଁ ସାହସିକ ଦୁଃସାହସିକ ଯାତ୍ରା ଆମର ଭ୍ରମର ସାହୁ ପ୍ରାଣବନ୍ଧୁ କରଙ୍କ ସାଙ୍ଗରେ ଯିବାର ହଉ, ସେ ମନୋଭାବ ଯେଉଁ ତାଙ୍କର ଥିଲା, ପିଲାବେଳୁ ବି ସେ ସାହସିକତା ଥିଲା, କିମ୍ବା ଖେଳଠୁ ଆରମ୍ଭ କରି ଏବଂ ତାଙ୍କ ଜୀବନରେ ଯେତେବେଳେ ବି ସେ ସବୁବେଳେ ଆକାଶକୁ ଛୁଇଁବା ପାଇଁ ଅସୀମ ସାହସ ଦେଖେଇଛନ୍ତି, ପ୍ରତିବଦ୍ଧତା ଦେଖେଇଛନ୍ତି। ଏବଂ ସେ ନିଜେ ପାଇଲଟ ଟ୍ରେନିଂ କଲା ପରେ ବିଶ୍ୱ ଯୁଦ୍ଧର, ଦ୍ୱିତୀୟ ବିଶ୍ୱଯୁଦ୍ଧର ଘନଘଟାରେ ଥରେ ବ୍ରିଟେନର ସେତେବେଳେ ଯିଏ ଥିଲେ ଆମର ମଧ୍ୟପ୍ରାଚ୍ୟ ଗଭର୍ଣ୍ଣର ଜେନେରାଲ, ତାଙ୍କୁ ଫ୍ଲାଇ କରିକି ନେବାର ତାଙ୍କର ଥିଲା। ସେ ତ ଖାଆନ୍ତି ସେତେବେଳେ ତାଙ୍କ ବ୍ରେକଫାଷ୍ଟରେ ରୋଷ୍ଟେଡ଼ ଚିକେନ୍ ପୁରା ଗୋଟା, ଯାହା ଆମେ ପଢ଼ିଛୁ। ପରବର୍ତ୍ତୀ ଜୀବନରେ ବୟସ ଅଧିକ ହେଲେ ବି ତାଙ୍କ ଖାଇବା ବି ଦେଖିଛୁ। ତେଣୁ ସେ କହିଲେ ଲାଉଞ୍ଜରେ ଯେ ଜଣେ କିଏ ଜଣେ ସେତେବେଳେ ବ୍ଲାକ୍ ଇଣ୍ଡିଆନ୍ ମୋତେ ନେବ, ମାନେ ସେ ସନ୍ଦେହ ପ୍ରକାଶ କଲେ, ତାଙ୍କ ଭିତରେ କଥାବାର୍ତ୍ତା ହେଲେ, ବିଜୁବାବୁଙ୍କ କାନରେ ପଡ଼ିଥିଲା, ସେ କଫି ସିପ୍ କରୁଥିଲେ ଏବଂ ଆକାଶରେ ମଝିରେ ଉଠେଇକିରି ତାକୁ ବସ୍ ଉଠ କରେଇଦେଲେ, ଜାବଡ଼ା ମାରିଲେ ଏବଂ କହିଲେ ଯେ ସିଏ ହେଉଛି କେମିତି ଲାଗୁଛି, ସିଏ ହେଉଛି ସେଇ ବ୍ଲାକ୍ ଇଣ୍ଡିଆନର ଜାବଡ଼ା। ତେଣୁ ଦେଶ ମାତୃକା ପ୍ରତି ଜଣେ ସେ ପାଖରେ ଚାକିରି କରିଥିଲେ ବି ସେତେବେଳେ ତାଙ୍କର ଥିଲା ପ୍ରତିବଦ୍ଧତା, ଗୋଟେ ମନୋଭାବ ଥିଲା। ଏବଂ ଯେଉଁ ପ୍ରତିବଦ୍ଧତା ଅଗଷ୍ଟ ବିପ୍ଳବର ଯେତେବେଳେ ଭାରତରେ ଆହ୍ୱାନ ହେଲା, ସେତେବେଳେ ଅଚ୍ୟୁତ ପଟବର୍ଦ୍ଧନଙ୍କ ଠାରୁ ନେଇ ଜୟପ୍ରକାଶ ନାରାୟଣଙ୍କୁ ନେଇ ସେତେବେଳର ଆସଫ ଅଲ୍ଲୀଙ୍କ ଠାରୁ ନେଇ ସେତେବେଳେ ଯେଉଁମାନେ ୟଙ୍ଗ ଲିଡର, ଯେଉଁମାନେ କି ନେତାଜୀ ସୁଭାଷ ବୋଷ ଯେମିତି ସ୍ୱାଧୀନତାର ଅଗଷ୍ଟ ବିପ୍ଳବ ପୂର୍ବରୁ ଯେଉଁ ବହ୍ନିମାନ କରିଥିଲେ, ସେଭଳି ଯେଉଁ ମାନେ କଂଗ୍ରେସରେ ଥାଇ, ସୋସିଆଲିଷ୍ଟରେ ଥାଇ ଏବଂ ଯେଉଁମାନେ ଦେଶକୁ ଆଗେଇ ନେବା ପାଇଁ ଯେଉଁମାନେ ଯୁବକମାନେ ଏକାଠି ହେଇଥିଲେ, ତାଙ୍କର ଯିଏ ନେତୃତ୍ୱ ସବୁ ନେଉଥିଲେ, ସେମାନଙ୍କୁ ହଜାରିବାଗ ଜେଲରୁ ତାଙ୍କୁ ଉଠେଇକିରି ନିଜେ ବ୍ରିଟିଶ ବାହିନୀର ପାଇଲଟ, ଖାତିର ନାହିଁ ଚାକିରିକୁ, ଖାତିର ନାହିଁ ଦଣ୍ଡକୁ, ମୃତ୍ୟୁଦଣ୍ଡକୁ, ତାଙ୍କୁ ଉଠେଇକିରି ତାଙ୍କୁ ନେଇକିରି ଯୋଗାଯୋଗ କରୁଥିଲେ। ତେଣୁ ସେ ଜଣେ ସେଇଭଳି ଅସୀମ ସାହସର ସବୁବେଳେ କହୁଥିଲେ ଯେ କଳିଙ୍ଗା ସାହସିକା, ଖାରବେଳର ଜାତି, କପିଳେନ୍ଦ୍ର ଦେବର ଜାତି। ଏବଂ ସେ ସାହସିକତା ଯେଉଁଠି କାବୁଲ କାନ୍ଦାହାର ଯାଏଁ ଏ ସାମ୍ରାଜ୍ୟ ଥିଲା, ସେଇ ଲଢ଼ୁଆ ସମୃଦ୍ଧିଶାଳୀ ଓଡ଼ିଆ ଜାତି କିଭଳି ଦକ୍ଷିଣ ପୂର୍ବ ଏସିଆରେ ସର୍ବଶ୍ରେଷ୍ଠ ରାଜ୍ୟ ହେବ, ଆଜିର ଭୌଗୋଳିକ ପରିସୀମାରେ ଆବଦ୍ଧ ଥିବା ଓଡ଼ିଶା ସ୍ୱାଧୀନୋତ୍ତର ଭାରତବର୍ଷରେ ମଧ୍ୟ ତାର ବିକାଶ ପାଇଁ ସେ ତାର ନେତୃତ୍ୱ ନେଇଛନ୍ତି। ଭିତ୍ତିଭୂମିର ସ୍ଥାପନର ସେ ହେଉଛନ୍ତି ମୂଳ ସ୍ଥପତି, ଓଡ଼ିଶାକୁ ଶିଳ୍ପାୟନ କରିବା ପାଇଁ, ଓଡ଼ିଶାକୁ ଦ୍ରୁତ ଗତିରେ ଆଗେଇ ନେବା ପାଇଁ, ପରାଧୀନ ଭାରତର ମୁକ୍ତି ସଂଗ୍ରାମର ଅନନ୍ୟ ଯୋଦ୍ଧା ସେ। ଏବଂ ଭାରତବର୍ଷର ସ୍ୱାଧୀନତା ପରେ ଏ ଦେଶକୁ ସମୃଦ୍ଧିଶାଳୀ କରିବା ପାଇଁ, ସମସ୍ତଙ୍କୁ ସାମାଜିକ ନ୍ୟାୟ ଦେବା ପାଇଁ, ସମସ୍ତଙ୍କ ଉତ୍ଥାନ ପାଇଁ ଏବଂ ଓଡ଼ିଶାର ଅଭିବୃଦ୍ଧି, ଯାହାକୁ ଅନଗ୍ରସର କହୁଥିଲେ, ବ୍ୟାକୱାର୍ଡ଼ କହୁଥିଲେ, ଯେଉଁ ଜାତି ଦିନେ ଐତିହ୍ୟ ଥିଲା, ସମୃଦ୍ଧିଶାଳୀ ଭାବ ଥିଲା, ତାକୁ ସେ ତାର ନେତୃତ୍ୱ ନେଇଥିଲେ। 60 ଦଶକରେ, 60 ଦଶକ ଆଗରୁ ସେ ମନ ବଳେଇଲେ ଯେ ମେଗା ଇଣ୍ଡଷ୍ଟ୍ରିଜ୍ କିଭଳି ସ୍ଥାପନ ହେବ। ଜର୍ମାନୀରେ ସେତେବେଳେ ଟେକ୍ନୋଲୋଜିର ସବୁଠୁ ଶକ୍ତିଶାଳୀ ଅନୁଷ୍ଠାନ ଥିଲା ଏବଂ ସେତେବେଳେ ସେ ତା ସାଙ୍ଗରେ ଡାଇଲଗ୍ କରିଥିଲେ ଯେ ଏସିଆରେ କେମିତି 16ଟା ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ କରିବା। ଆଜି ହୁଏତ ଆର୍ସେଲର ମିତ୍ତଲଙ୍କ ସାଙ୍ଗରେ ନବୀନ ବାବୁଙ୍କ ଉପସ୍ଥିତିରେ ଆଜି MOU ସ୍ୱାକ୍ଷରିତ ହେଉଛି ଆଉ ଗୋଟିଏ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଓଡ଼ିଶାରେ। ଏବଂ ତାକୁ ସେ କିଭଳି ପାଳନ ହେବ ଏସିଆରେ। ମୁଁ ତ କଳିଙ୍ଗ ଟ୍ୟୁବ୍ସରେ ମୁଁ ଜାଣେ ପିଲାବେଳୁ ବିଜୁବାବୁଙ୍କୁ ଆମେ ଆଇଡ଼ିଓଲୋଜି କରିଛୁ ଆଦର୍ଶ ଭାବରେ ଚୌଦ୍ୱାରରେ, ଯଦି ମୁଁ ବଡ଼ମା ନରସିଂହପୁର ବିଧାୟକ, ଚୌଦ୍ୱାରରେ ଜନ୍ମ ଏବଂ ସେଇ ଆବହାୱାରେ ଆମେ ବଢ଼ିଛୁ। ଏବଂ ବିଜୁବାବୁ ସେତେବେଳେ ଯେଉଁ କଳିଙ୍ଗ ଟ୍ୟୁବ୍ସ ସ୍ଥାପନ କରିଥିଲେ, ଏସିଆର ପ୍ରଥମ ଟ୍ୟୁବ୍ କାରଖାନା, ଏଇଟା ଆଜି ବିଶ୍ୱାସ ହେବନି। ଜାପାନ ଆଉ ଚୀନରେ ବି ଟ୍ୟୁବ୍ ମିଲ୍ ନଥିଲା। ଇଣ୍ଡୋନେସିଆର ସେ ଭୂମିପୁତ୍ର ବିନ୍ତଙ୍ଗ ଯଶୋତ୍ତମ ଉପାଧି ପାଇଛନ୍ତି। ଡକ୍ଟର ସୁକର୍ଣ୍ଣ ତାଙ୍କରି ପଣ୍ଡିତ ନେହେରୁ ଏଙ୍କର ଯୋଗାଯୋଗରେ ସେ ଅନୁରୋଧରେ ଡକ୍ଟର ହାଟ୍ଟା ସାରିୟରଙ୍କୁ ନେଇକରି ଆସିଛନ୍ତି। ଡଚ୍ମାନଙ୍କ କବଳରୁ ଜ୍ଞାନ ପଟ୍ଟନାୟକ ତାଙ୍କ ସାଙ୍ଗରେ କୋ ପାଇଲଟ ଡାକୋଟା ପ୍ଲେନ୍ରେ। ଏଭଳି ସାହସ ତାଙ୍କର ଦୁର୍ଦ୍ଦମ ଅସୀମ ସାହସିକତା ଥିଲା। ସେ ଦେଶବାସୀ ଯେତେବେଳେ ତାଙ୍କୁ ଖଣିଜ ସମ୍ପଦ ପ୍ରଦାନ କରିଛନ୍ତି, ତାଙ୍କର ତ ବିଜନେସ୍ର ଆଇଡ଼ିଆସ୍ ଥିଲା, ମନୋଭାବ ଥିଲା, ଯଦି ସେ ଚାହିଁଥାନ୍ତେ ସେ ତାକୁ ଆଣିପାରିଥାନ୍ତେ, ତାକୁ ଭ୍ୟାଲ୍ୟୁ ଏଡ଼ିସନ୍ ସେଇଠି କରେଇକରି କରିପାରିଥାନ୍ତେ। କିନ୍ତୁ ତାକୁ ସେ ପୁଣି ଇଣ୍ଡୋନେସିଆବାସୀଙ୍କି ପୁଣି ଫେରାଇ ଦେଇଛନ୍ତି। ଏବଂ ସେ ତାଙ୍କର ଯେଉଁଠି ଦେଖିବେ ଭାରତବର୍ଷରେ ଅନେକ ସ୍ୱାଧୀନତା ସଂଗ୍ରାମୀ ରାଷ୍ଟ୍ରନାୟକ ଅଛନ୍ତି, ମହାନ ରାଷ୍ଟ୍ରନାୟକ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ପ୍ରଣାମ। କିନ୍ତୁ ବିଜୁବାବୁ ଯେବେଳେ ଏଭଳି ଉତ୍ତଙ୍ଗ ଜନନାୟକ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯାହାଙ୍କର ତିରୋଧାନରେ କେବଳ ଭାରତ ନୁହେଁ, ଇଣ୍ଡୋନେସିଆ, ରଷିଆର ପତାକା ସେଠି ଅବନମିତ ରହିଥିଲା, ସମ୍ମାନ ପ୍ରଦର୍ଶନ କରାଯାଇଥିଲା। ଏଇଭଳି ଜଣେ ବୀର ଓଡ଼ିଆ, ଯାହାଙ୍କ ପାଇଁ ପ୍ରତ୍ୟେକ ଓଡ଼ିଆ ଗର୍ବିତ, ଓଡ଼ିଆ ଅସ୍ମିତାର ଖାରବେଳଙ୍କ ପରେ ସେ ଥିଲେ ତାର ମଧୁବାବୁଙ୍କ ପରେ ତାର ବାହକ। ଏବଂ ଏକୁ ଯେତେବେଳେ ସେତେବେଳେ ସ୍ଥିତି ଯାହା ଥିଲା, ପ୍ରଥମେ ଯେ ବଡ଼ ତାଙ୍କର କଳ୍ପନା ଥିଲା ଯେ ବଡ଼ ବଡ଼ ନ୍ୟୁକ୍ଲିୟସ୍ ଇଣ୍ଡଷ୍ଟ୍ରି ଆସିଲେ, ତା କଳରେ ଆନୁଷଙ୍ଗିକ ଶିଳ୍ପ ବିକାଶ ହେଲେ, ପଞ୍ଚାୟତ ଶିଳ୍ପ କଥା ସେ କହିଥିଲେ ସିକ୍ସଟିଜ୍ରେ, 60 ଦଶକରେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲାବେଳେ, ଏବଂ ତାକୁ ନେଇକରି କେମିତି ଅଧିକ ଜୀବନ ଜୀବିକା ପଞ୍ଚାୟତରେ ସୃଷ୍ଟି ହୋଇପାରିବ। କିନ୍ତୁ ବଡ଼ ନହେଲେ ବଡ଼ ଆଉ ଛୋଟ ଆନୁଷଙ୍ଗିକ ଶିଳ୍ପ, ପଞ୍ଚାୟତ ଶିଳ୍ପ, ୟାର ଯେଉଁ ସିନାର୍ଜି ଦରକାର, ତା ଭିତରେ ଯେଉଁଭଳି କାର୍ଯ୍ୟକ୍ରମ ନେଇକରି ଆଗେଇବା କଥା, ତାହା ବିଜୁବାବୁ ସେ ଦୂରଦ୍ରଷ୍ଟା। ସେ ସବୁବେଳେ ଅନେକ ଲୋକ ତାଙ୍କୁ ସମାଲୋଚନା କରନ୍ତି ଯେ ସେ ଆଗ ଚଲା। ମୁଁ ଦୁଇଟି ଉଦାହରଣ ଦେଉଛି ଆଗ ଚଲା କେମିତି ନା, 80 ମସିହାରେ ଭାରତର ଅର୍ଥନୈତିକ ଯେତେବେଳେ ଇକୋନୋମିକ୍ ଆସିଲା, ଆମର ଯେଉଁ ଫ୍ରିଡ଼ମ୍ ଆଣିବା ପାଇଁ, ଲିବରାଲ ପଲିସି ଆଣିବା ପାଇଁ ଗଲା ଶତାବ୍ଦୀର ଶେଷ ଦୁଇ ଦଶନ୍ଧିରେ, ସେତେବେଳେ କୁହାଗଲା ଯେ ଏକ୍ସପୋର୍ଟର ପେରିସ୍ ବନ୍ଦର ଆବଶ୍ୟକତା ଅଛି। ବିଜୁବାବୁ ତାର ବହୁ ବର୍ଷ ଆଗରୁ ପାରାଦୀପରେ ସେ କଳ୍ପନା କେବଳ କରିନଥିଲେ, ପଣ୍ଡିତ ନେହେରୁଙ୍କୁ ଆଣି ତାଙ୍କ ପାଇଁ ଗ୍ରାଣ୍ଟ ବି ନଥିଲା, ପ୍ରାୟ ପ୍ରଭାବିତ କରିକିରି ତାଙ୍କର ପୋର୍ଟ ସେଠି ସ୍ଥାପନ କରିଥିଲେ, ଯେଉଁଟାକି ଓଡ଼ିଶାର ଓଡ଼ିଆ ଜାତି ନୌବାଣିଜ୍ୟର ଦାୟାଦ ଆମେ ସେଇ ପରମ୍ପରା ରହିଛି, ସେ ସବୁବେଳେ କହୁଥିଲେ ଏବଂ ତାଙ୍କୁ ସିଏ ଆଣି ସ୍ଥାପନ କରିଥିଲେ। ସେମିତି ରିଜିଓନାଲ ଫେନୋମେନା, ଆଞ୍ଚଳିକ ଦଳ, ଭାରତବର୍ଷରେ କେବଳ ସାଉଥ ଇଣ୍ଡିଆରେ ରିଜିଓନାଲିଜିମ୍ ଥିଲା, ଅନ୍ୟ ସବୁ ପାର୍ଟି ଗୁଡ଼ାକ ନ୍ୟାସନାଲ୍ ପାର୍ଟି ଥିଲେ। ବିଜୁବାବୁ ଅନ୍ୟ ଯେଉଁ ପାର୍ଟି ଆସନ୍ତି ଯାଆନ୍ତି, କିନ୍ତୁ ଓଡ଼ିଶାରେ ସେ କଳ୍ପନା କରି ଉତ୍କଳ କଂଗ୍ରେସ କରିଥିଲେ, ଯେଉଁଟାକି ସେ ଏମର୍ଜେନ୍ସିରେ ଆରେଷ୍ଟ ହେଇଗଲା ପରେ ନିଜ ଘରକୁ ବନ୍ଧା ପକାଇ 5 କୋଟି ଦେଇକରି କରିଥିଲେ। ଉଦ୍ଦେଶ୍ୟ ଯେ ସେ କହୁଥିଲେ ଯେ ଓଡ଼ିଶାର ଯଦି ବିକାଶ ନହେଲା, ଯଦି ଅନଗ୍ରସର ରାଜ୍ୟଗୁଡ଼ିକର ବିକାଶ ନହେଲା, ତାହେଲେ ଭାରତ ମାତାର ବିକାଶ ଅସମ୍ଭବ। ସେଇଥିପାଇଁ ସେ କହିଥିଲେ କ୍ଷୁବ୍ଧ ହୋଇକରି, ସେ ବର୍ଷିୟାନ ରାଷ୍ଟ୍ରନୀତିଜ୍ଞ, ସ୍ୱାଧୀନତା ସଂଗ୍ରାମୀ, ଯେ ଦରକାର ପଡ଼ିଲେ ମୋତେ ଯଦି ଅର୍ଥନୈତିକ ସ୍ୱାଧୀନତା ନ ଦିଆଯାଏ, ତାହେଲେ ମୁଁ ସିସିଡ୍ କରିବି। ତାଙ୍କ ସେଇ କଥା ଆମେ ପରେ ଦେଖିଲେ ଯେ ୟୁରୋପିଆନ୍ ୟୁନିୟନରେ ଦେଖିଲେ, ଆମେ ରଷିଆର ଡିସଇଣ୍ଟିଗ୍ରେସନରେ ଦେଖିଲେ। ଯଦି ଆମେ ରିଜିଓନାଲିଜିମ୍ ଆଉ ସବ୍ ରିଜିଓନାଲିଜିମ୍, ରିଜିଓନାଲ ସବ୍ ରିଜିଓନାଲ, ଆଞ୍ଚଳିକ ଏବଂ ଉପ ଆଞ୍ଚଳିକ ଯେଉଁ ଆସ୍ପିରେସନ୍ ଅଛି ଲୋକଙ୍କର, ତାକୁ ଯଦି ମିଟ୍ ନ କରିପାରିବା, ତାହେଲେ ଆଞ୍ଚଳିକ ଦଳ ଏବଂ ଉପଦଳ ଗୁଡ଼ିକ ଆସିବେ ହିଁ ଆସିବେ। ଏବଂ ସେ ଉତ୍କଳ କଂଗ୍ରେସ ସେତେବେଳେ ସ୍ଥାପନ କରିଥିଲେ। କେଉଁଠି ସେ ପାରାଦୀପ ପ୍ରତିଷ୍ଠା କରିଛନ୍ତି, କେଉଁଠି ହୁଏତ ସେ ସମୟ ଫିଟ୍ ହେଇନି, ସେ ଫେଲ୍ ହେଇଛନ୍ତି, କିନ୍ତୁ ସେ ଆଗ ଚଲା ଏବଂ ସେଇଟା ଆଜି ପ୍ରତିଫଳିତ ହେଉଛି। ତାଙ୍କ ନାଁରେ ଆମେ ଯେଉଁ ଦଳ କରିଛୁ, ବିଜୁ ଜନତା ଦଳ, ତାଙ୍କ ସୁପୁତ୍ରଙ୍କ ନେତୃତ୍ୱରେ, ତାକୁ ଆଜି ଜନସାଧାରଣ ସେ ସଦିଚ୍ଛା ଜ୍ଞାପନ କରୁଛନ୍ତି। କାହିଁକିନା ୟୁନିୟନ ଯେଉଁଟା ସେଣ୍ଟ୍ରାଲ ପାର୍ଟିଜ୍, ସେମାନେ ଓଡ଼ିଶା ଭଳିଆ ରାଜ୍ୟର ଯେହେତୁ ଆମର MP seat କମ୍, ସେ ପ୍ରଭାବ ଏବଂ ସେ ଆମକୁ ଯେତିକି ଆନୁଷଙ୍ଗିକ ଭାବରେ ଆମର ପର୍ କ୍ୟାପିଟାଠୁ ଆରମ୍ଭ କରି ଉଠିବା ପାଇଁ ଅନ୍ୟ to catch up with the big league ଯେତିକି ଦରକାର ଆମକୁ, ଦୟାକାର ନୁହେଁ, ଆବଶ୍ୟକତା ଯାହା ଅଛି ତାକୁ ଦେଉନାହାନ୍ତି। ଆମେ ଦେଖୁଛୁ ବିଭିନ୍ନ ଜଳଧାରାଠୁ ନେଇ, ମହାନଦୀଠୁ ନେଇ, ଆମ ଖଣିଜ ସମ୍ପଦକୁ ନେଇ, ଆମେ ଆମ କୋଇଲା ଏଠି ଦେବୁ, ଆମର ଏଠି ଯିବ, ପଲ୍ୟୁସନ୍ ହେବ, କିନ୍ତୁ ତା ଅନୁସାରେ ଆମର ଏଠି ଭ୍ୟାଲ୍ୟୁ ଆଡ଼ିସନ୍ କରିବା ପାଇଁ କିମ୍ବା ତାଙ୍କୁ ସେଥିପାଇଁ ପଲ୍ୟୁସନ୍ର ସେସ୍ ଲଗେଇ ଏଠି ଦେବା ପାଇଁ ତାର କୌଣସି ବ୍ୟବସ୍ଥା କେନ୍ଦ୍ରର ନାହିଁ। ଧାରାବାହିକ ଭାବରେ ଦିଲ୍ଲୀରେ ଯିଏ ରହୁ, ଓଡ଼ିଶା ପ୍ରତି ନ୍ୟାଚୁରାଲି ୟୁପିରେ ଯେତେବେଳେ ବେଶୀ MP କି ଅନ୍ୟ ରାଜ୍ୟମାନଙ୍କ ଯେଉଁମାନଙ୍କର ଫାଇନାନ୍ସିଆଲ ମସଲ୍ ବେଶୀ ଅଛି କିମ୍ବା ଦିଲ୍ଲୀ ପାଖାପାଖି ଅଛନ୍ତି, ସେମାନେ ଦବଦବା କରି ନିଅନ୍ତି। କିନ୍ତୁ ବିଜୁବାବୁ ଥିଲାବେଳେ ଗୋଟିଏ କଥା ହେଉଥିଲା ଯେ ଦିଲ୍ଲୀରେ ବିଜୁ ପଟ୍ଟନାୟକ କହିଲା ମାନେ ତାଙ୍କୁ ଦାନବୀର ହରିଶ୍ଚନ୍ଦ୍ର ବୋଲି କହୁଥିଲେ, ଦବାରେ ଆନନ୍ଦ ପାଉଥିଲେ। ଜୀବନରେ ସେ ଅୟସ ଅୟସ ଜିନିଷ ଦେଖିଛନ୍ତି। ତାଙ୍କ ବାହାଘରରେ ସ୍ୱାଧୀନତା ଆଗରୁ ତାଙ୍କର 5 ଜଣ ସାଙ୍ଗ ଜେଟ୍ରେ ଫୁଲ ପକାଇ ପକାଇ ଆସିଛନ୍ତି, ଯେତେବେଳେ ରାଉଲପିଣ୍ଡିରୁ ଆଣୁଥିଲେ ଜ୍ଞାନ ପଟ୍ଟନାୟକଙ୍କୁ ନେଇକରି ବାହା ହେଇକିରି। ଜୀବନର ସବୁ ସୁଖ ସେ ଦେଖିଛନ୍ତି, କିନ୍ତୁ ଶେଷ ଜୀବନରେ ଯେତେବେଳେ ରାଜନୈତିକ ଜୀବନକୁ ଆସିଲେ, ସବୁବେଳେ କହୁଥିଲେ ଯେ ଜନଜୀବନରେ ସାଧୁତା ହେଉଛି ଅପରିହାର୍ଯ୍ୟ। ଏବଂ ସେତେବେଳେ ନିଜେ ସନ୍ନ୍ୟାସୀ ଭଳିଆ ତାଙ୍କର ଶେଷ ଜୀବନ ଯିଏ ଜାଣିଛନ୍ତି, ଆମେମାନେ ଯେଉଁମାନେ ମିଶିଛୁ, ସେଇଭଳି ଦୁର୍ବାର ଜନନେତା, ଦୁର୍ଦ୍ଦଶ ଜନନାୟକ। କେଉଁ କ୍ଷେତ୍ରରେ ଆଜି ଓଡ଼ିଶାକୁ ତାଙ୍କର ଅବଦାନ ନାହିଁ? ଭାରତବର୍ଷର ସ୍ୱାଧୀନତା ସଂଗ୍ରାମକୁ ତ ଅଛି, ଭାରତବର୍ଷର ବିଭିନ୍ନ କ୍ଷେତ୍ରରେ ତାଙ୍କର ସଲାହ, ତାଙ୍କ ପରାମର୍ଶ ନିଅନ୍ତି। ଯେତେ ସେ ମୋରାରଜୀ ଭାଇ ଦେଶାଇଙ୍କ ସରକାର ହଉ, ଲାଲ ବାହାଦୁର ଶାସ୍ତ୍ରୀ, ଅନେକ ଅକୁହା କଥା, ଯେଉଁ କଥା ଆପଣ କହୁଥିଲେ କିଛି ସମୟ ଆଗରୁ, ଅନେକ ଲୋକ ଜାଣିନାହାନ୍ତି। ସମସ୍ତେ ଜାଣିଛନ୍ତି ଯେ ଭିପି ସିଂକି ସେ ପ୍ରଧାନମନ୍ତ୍ରୀ କରିବାରେ, ଦେବଗୌଡ଼ଙ୍କୁ କରିବାରେ ଭୂମିକା ନେଇଥିଲେ। କାହିଁକିନା ଓଡ଼ିଶା ଭବନରେ ଚନ୍ଦ୍ରଶେଖର, ଭିପି ସିଂ, ସେ ଦୃଶ୍ୟ ଆପଣମାନଙ୍କର ଅନେକ ଦର୍ଶକଙ୍କର ମନେ ଥିବ। ଦେବୀଲାଲଙ୍କୁ ଯେତେବେଳେ ସେ ପଟକେଇକିରି ଭିପି ସିଂକି ଛାଡ଼ ବୋଲି କହିଲେ, ତାଙ୍କ ସାଙ୍ଗରେ ଚନ୍ଦ୍ରଶେଖର ବି ଆଶ୍ଚର୍ଯ୍ୟ ହୋଇଗଲେ। ଚନ୍ଦ୍ରଶେଖରଙ୍କୁ ବସାଇବା ପାଇଁ କହିଥିଲେ ଯେ, କାହିଁକିନା ସେତେବେଳେ ଜନମୋର୍ଚ୍ଚା ଲୋକ ଚାହୁଁଥିଲେ ଯେ ଭିପି ସିଂ ହୁଅନ୍ତୁ, ଯଦିଓ ଦେବୀଲାଲଙ୍କ ପଟେ ବେଶୀ MP ଥିଲେ। ଚୌଧୁରୀ ଦେବୀଲାଲ ତାଙ୍କର 60 ଦଶକରୁ ତାଙ୍କର ଚେଲା। ବିଜୁବାବୁ ଦେବୀଲାଲଙ୍କୁ ଦିଲ୍ଲୀରେ ରୁରାଲ ତାଉ କୁହନ୍ତି, ବିଜୁବାବୁଙ୍କୁ ଅର୍ବାନ ତାଉ। ଇଏ 64 ଇଂଲିଶ ଗାଳି ଦିଅନ୍ତି, ସେ ହିନ୍ଦୀରେ ଗାଳି ଦିଅନ୍ତି। ଦେବୀଲାଲଙ୍କୁ ଆଗରେ ଠିଆ ହେବାର ହିମ୍ମତ କାର ନାହିଁ। ଭାରତର ପ୍ରଧାନମନ୍ତ୍ରୀ ଭିପି ସିଂ, କ୍ୟାବିନେଟ୍ ମିଟିଂ ଆରମ୍ଭ ହେବ, ରୁରାଲ ଡେଭଲପମେଣ୍ଟର ଏଜେଣ୍ଡା, କ୍ୟାବିନେଟ୍ ସେକ୍ରେଟାରୀ ଯେତେବେଳେ ବିନୋଦ କୁମାର କଥା ଆରମ୍ଭ କରନ୍ତି, ଦେବୀଲାଲ ପ୍ରାଇମ୍ ମିନିଷ୍ଟର ବସିଛନ୍ତି, ସେ କହିଲେ, "क्या इंग्लिश में तू झाड़ रहा है? गांव का बारे बता रहे हो, अंग्रेजी में झाड़ रहा है।" ଏଇଭଳି ତାଙ୍କୁ କେହି କିଛି କୁହନ୍ତିନି, କିନ୍ତୁ ବିଜୁ ପଟ୍ଟନାୟକ ତାଙ୍କୁ ଗାଳି ଦିଅନ୍ତି।
ତାଙ୍କ ଗାଳି ସେ ତାଙ୍କୁ ସମ୍ମାନ କରନ୍ତି, ତେଣୁ ଶୁଣନ୍ତି। ଏପରିକି ପ୍ରଧାନମନ୍ତ୍ରୀ ପଦବୀ ଛାଡ଼ିଦେଲେ ଭିପି ସିଂଙ୍କ ପାଇଁ। ତେଣୁ ଭିପି ସିଂ ଦେବଗୌଡ଼ଜୀ ଆମେ ଜାଣିଛୁ, ସେ କର୍ଣ୍ଣାଟକ ଯେତେବେଳେ ଯାଇଥିଲେ ଦେବଗୌଡ଼ଙ୍କୁ ପ୍ରଥମେ ସେ ଉଠେଇଥିଲେ, କାହିଁକିନା ଯେତେବେଳେ ବାଙ୍ଗାରାପ୍ପା ସେ ହେଗଡ଼େଙ୍କ ସାଙ୍ଗେ ତାଙ୍କ ବନ୍ଧୁତ୍ୱ ଥିଲା, ବୋମାଇଙ୍କ ସାଙ୍ଗେ ବନ୍ଧୁତ୍ୱ ଥିଲା, ସେତେବେଳେ ବାଙ୍ଗାରାପ୍ପା ନିଜେ ହେବାକୁ ଚାହୁଁଥାନ୍ତେ ମୁଖ୍ୟମନ୍ତ୍ରୀ। ସେଠୁ ଯିଏ ଡାର୍କ ହର୍ସ ଦେବେଗୌଡ଼ା, HD Deve Gowda, ତାଙ୍କୁ ସେ ଚୁଜ୍ କଲେ ଏବଂ କହିଲେ, କାହିଁକିନା ସେ ଯେତେବେଳେ ଆସୁଥିଲେ ଅବଜର୍ଭର ହିସାବରେ ବାଙ୍ଗାରାପ୍ପାର ସମର୍ଥକମାନେ ତାଙ୍କ ଉପରେ ଧସ୍ତାଧସ୍ତି ହେଇଗଲା ଟିକେ। ସେ କହିଲେ ଯେ I thought Bangarappa was a leader, but I am sorry to say that is a leader of street riffraffs. ତେଣୁ ତାଙ୍କ ତାକତ ଥିଲା, କରିଥିଲେ। ପରେ ଦେବଗୌଡ଼ ଭାରତର ପ୍ରଧାନମନ୍ତ୍ରୀ ହେଲେ। କିନ୍ତୁ ଅନେକ ଲୋକ ଜାଣିନାହାନ୍ତି ଯେ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ କରିବାରେ ମଧ୍ୟ ବିଜୁ ବାବୁଙ୍କର ମୁଖ୍ୟ ଭୂମିକା ଥିଲା, ଯେଉଁଟା ଇତିହାସରେ। କାରଣ ମୁଁ ଯେତେବେଳେ ହାୟର ଏଜୁକେସନ୍ ମନ୍ତ୍ରୀ ଥିଲି, ମୁଁ ବି ଧାରଣା ନଥିଲା ସେତେବେଳେ। ଯେମିତି ଲାଲ ବାହାଦୁର ଶାସ୍ତ୍ରୀ ଏକାଡେମୀ ଅଛି, ଆମର ନବକୃଷ୍ଣ ଚୌଧୁରୀ ଏକାଡେମୀ ଅଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଓଡ଼ିଶା ସରକାର। ତେଣୁ ତାର ଯେଉଁ ଉତ୍ସବ ଥିଲା, ଡକ୍ଟର ବୈଦ୍ୟନାଥ ମିଶ୍ର ଅନ୍ୟମାନେ ସବୁ ଥିଲେ। ଆମେ ଗଭର୍ଣ୍ଣିଂ ବଡ଼ିର ମିଟିଂ ଥିଲା, ଗୋଟେ ସିମ୍ପୋଜିୟମ୍ ଭଳିଆ। ଆମ ଲାଲ ବାହାଦୁର ଶାସ୍ତ୍ରୀ ଏକାଡେମୀ ସାଙ୍ଗରେ ଆମ ଟାଇଅପ୍ କରେଇଥିଲୁ, ମୁଁ ସେତେବେଳେ ଥିଲି, ଏବଂ ସୁନୀଲ ଶାସ୍ତ୍ରୀଙ୍କୁ ଡାକିଥିଲୁ। ଏବଂ ସୁନୀଲ ଶାସ୍ତ୍ରୀ ଲାଲ ବାହାଦୁରଜୀଙ୍କର ପୁଅ। ମୁଁ ଯେତେବେଳେ ତାଙ୍କୁ କହିଲି ଯେ ବିଜୁବାବୁ ନବକୃଷ୍ଣ ଚୌଧୁରୀଙ୍କର କେମିତି ରିଲେସନ୍, ମାଳତୀ ଦେବୀଙ୍କୁ କେମିତି ନୁମା ବୋଲି ଡାକୁଥିଲେ, ସମ୍ମାନ ନବକୃଷ୍ଣ ଚୌଧୁରୀ ମାଳତୀ ଦେବୀଙ୍କୁ କେମିତି ତାଙ୍କର ଅଖଣ୍ଡ ସମ୍ମାନ ଥିଲା, ଗୋଟେ କର୍ପୋରେସନ୍ ଚେୟାରମ୍ୟାନଙ୍କୁ ଆମ ପାର୍ଟିର ଯୁବ ଜନତାର ତାକୁ କେମିତି ମିସବିହେଭ୍ କରିଥିଲା ବୋଲି କି ତାଙ୍କ କାହାକୁ ମାଳତୀ ଦେବୀ ତଳେ ଅଭିଯୋଗ କଲେ, ତାକୁ ସେଇଠୁ ଅନୁଗୁଳରୁ ଥାଇକି କଲେ ତ ନାଲିବତୀ ଖସିଗଲା ବୋଲି। ତେଣୁ ତାଙ୍କୁ ଭାରି ରେସପେକ୍ଟ କରନ୍ତି। ତେଣୁ ବିଜୁବାବୁଙ୍କ ଏକଥା କହିଲା ବେଳେ ସେ କହିଲେ, ମୋ ବାପାକୁ ପ୍ରଧାନମନ୍ତ୍ରୀ କରିବାରେ, ମୁଁ ପିଲାବେଳ କଥା କହୁଛି ଦେବବାବୁ, ମିଷ୍ଟର ମିଶ୍ର, ଯେ ମୋର ବାପା ଯେତେବେଳେ ଦେଖିଲେ ଦିନେ ଝାଳନାଳ ହେଇକରି ଅଛନ୍ତି ଘରେ, ମୋ ମା କହୁଛନ୍ତି ଲଳିତା ଶାସ୍ତ୍ରୀ ଯେ କାହିଁକି ଏତେ ବ୍ୟସ୍ତ? ନା, ଜଣେ ଦୁର୍ଦ୍ଦଶ ଲୋକ ଆସିଛି ଏବଂ ସେ ନେତା ଜଣେ, ସେ କହୁଛି ମୋତେ ବାଧ୍ୟ କରୁଛି ଭାରତ ପ୍ରଧାନମନ୍ତ୍ରୀ ହେବାକୁ କାଗଜରେ ସାଇନ୍ କରିବାକୁ। ନା, ତାକୁ ମନା କରିଦେଉନାହାନ୍ତି? ତାଙ୍କ ସ୍ତ୍ରୀ କହିଲେ, ତୁମର ଯଦି ଇଚ୍ଛା ନାହିଁ ମନା କରିଦିଅ। ନା, ମୁଁ ମନା କରିଥିଲି, ପ୍ରଥମ ଥର ଆସିଥିଲେ ଯେତେବେଳେ ମନା କରିଥିଲି। ମୁଁ କହିଲି ତାଙ୍କୁ ଖସେଇବା ପାଇଁ, ମୁଁ କହିଲି ଯେ ମୁଁ ଭାରତର ପ୍ରଧାନମନ୍ତ୍ରୀ ମୁଁ ଚାହିଁଲେ କ'ଣ ହେଇଯିବି? ସେତେବେଳେ ବାଧ୍ୟ କଲେ ମୋତେ। ମୁଁ କହିଲି MP ମାନେ ଯଦି କାହିଁକି ମୋତେ କାହିଁ ସପୋର୍ଟ କରିବେ, ମୁଁ ତ କାହାକୁ ଲବି କରିନି କି କିଛି ଜାଣିନି। ଶାସ୍ତ୍ରୀଜୀ ଭାରି ଶାନ୍ତଶିଷ୍ଟ ନିରୀହ। ସେତେବେଳେ ଉଠୁଥାଏ ଯେ ଆଫ୍ଟର ନେହେରୁ ହୁ, ଜୁଲିଆନ ହକ୍ସଲେ ଲେଖିଥିଲେ it is Biju. ତେଣୁ ସେ କହିଲେ ଯେ ବିଜୁବାବୁ କହିଲେ ନ, ଦେଖନ୍ତୁ କେଭଳିଆ ଚିନ୍ତାଧାରା, କେଭଳି ଦୂରଦ୍ରଷ୍ଟା। ସେ କହିଲେ ଭାରତ ସ୍ୱାଧୀନତା ହେଇଛି, ଡେମୋକ୍ରାସି ହେଇଛି। ଲାଲ ବାହାଦୁର ଶାସ୍ତ୍ରୀଙ୍କୁ କହିଲେ ଯେ ତୁମେ ୟୁପିର ଯଦି ଜଣେ ପ୍ରାଇମ୍ ମିନିଷ୍ଟର ନ ରହିବ, ୟୁପିରେ ବହୁତ ଲୋକ ସିଟ୍ ବହୁତ, ଉତ୍ତରାଖଣ୍ଡ ସେତେବେଳେ ସବୁ ଅଲଗା ହେଇନଥାଏ, ତେଣୁ ଭାରତର ଡେମୋକ୍ରାସି ଷ୍ଟାବିଲାଇଜ୍ ହେଉ, ତାହେଲେ ଅନ୍ୟ ସବୁ ପୂର୍ବାଞ୍ଚଳ କି ଛୋଟ ରାଜ୍ୟର କିଏ ପ୍ରଧାନମନ୍ତ୍ରୀ ହେବା ପାଇଁ କରିବେ, ନହେଲେ ଡେମୋକ୍ରାସି ଷ୍ଟ୍ରେଙ୍ଗଦେନ୍ ନ ହେବା ଯାଏଁ ଆମେ କାହାକୁ ପ୍ରଧାନମନ୍ତ୍ରୀଟା ନିଜେ ଚିନ୍ତା କରିବା କିଏ ଠିକ୍ ନୁହେଁ। ତେଣୁ ସେ ନିଜେ ତ୍ୟାଗ କରିଥିଲେ ଦେଶର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ। ତ ଲାଲ ବାହାଦୁର ଶାସ୍ତ୍ରୀ କହିଲେ ମୁଁ ଏହା କହିକି ବିଦା କରିଦେଲି, କିନ୍ତୁ ଏବେ ଆଜି ଆସିଛନ୍ତି 200 କେତେ 92 ନା କେତେ ଏମ୍ପିଙ୍କର ସାଇନ୍ ନେଇକରି ଯେ ଲାଲ ବାହାଦୁର ଶାସ୍ତ୍ରୀ ହେବ। ତେଣୁ ଲାଲ ବାହାଦୁର ଶାସ୍ତ୍ରୀ ହେଲେ ଶେଷକୁ ଭାରତର ପ୍ରଧାନମନ୍ତ୍ରୀ, ବିଜୁ ପଟ୍ଟନାୟକ ସାଇନ୍ କରି ନେଲେ। ସେ ଏଇଭଳି ଜଣେ ମହାନାୟକ, ନିଜ ପାଇଁ, ଦେଶ ପାଇଁ, ଦେଶର ସମ୍ବିଧାନକୁ ରକ୍ଷା କରିବା ପାଇଁ, ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ଗଣତାନ୍ତ୍ରିକ ଭାବଧାରାକୁ ରକ୍ଷା କରିବା ପାଇଁ, ଅଖଣ୍ଡ ଭାରତର ଯେଉଁ ନୂଆ ସ୍ୱାଧୀନତା ଭାରତର ଜୈତ୍ର କେତନକୁ ବଜାୟ ରଖିବା ପାଇଁ ସେ ନିଜେ ତ୍ୟାଗ କରିଛନ୍ତି। ସେ ପ୍ରାଇମ୍ ମିନିଷ୍ଟର ମେକର ଥିଲେ। ତେଣୁ ଏଇଭଳି ଜଣେ ଦୁର୍ଦ୍ଦଶ ରାଷ୍ଟ୍ରନାୟକ, ତାଙ୍କୁ ରାଜନୀତିର ଛୋଟ ବେଷ୍ଟନୀ ଭିତରେ ଆବଦ୍ଧ କରି ରଖି ହେବ ନାହିଁ। ଓଡ଼ିଶାରେ କେବଳ ତାଙ୍କର ଏକ ମାନେ ବିକାଶର ଭିତ୍ତିଭୂମିର ସେ ମହାନାୟକ କି ଇଣ୍ଡଷ୍ଟ୍ରିଆଲାଇଜେସନର ଜନକ, ଏ ଧାରଣା ରହିଛି। କିନ୍ତୁ ଅନେକ ଜାଣିନାହାନ୍ତି ଯେ ସିକ୍ସଟିଜ୍ରେ, ମୁଁ ବି ଜାଣିଲି ଯେତେବେଳେ ଆମର ଗଭର୍ଣ୍ଣରଙ୍କର ଜଣେ ଥିଲେ ଡେପୁଟି ସେକ୍ରେଟାରୀ ଆର୍ ବି ପଟ୍ଟନାୟକ ବୋଲି, ସେ ଚାଲିଗଲେଣି। ସେ ଷ୍ଟେନୋରୁ ତାଙ୍କ କାର୍ଯ୍ୟକାଳ ଆରମ୍ଭ କରିଥିଲେ। ସେତେବେଳେ ବିଜୁବାବୁ ସେ କହୁଥିଲେ ଏମର୍ଜେନ୍ସି ବେଳ କଥା, ଆକବର ଅଲି ଖାଁଙ୍କ କଥା, କିଭଳି ବିଜୁବାବୁଙ୍କ ସାଙ୍ଗରେ କିଭଳି କନେକ୍ସନ୍ ଏବଂ ତାଙ୍କର କେମିତି ଗୋ ବିଟୱିନ୍ ଥିଲେ ଜୟପ୍ରକାଶ ନାରାୟଣଙ୍କ ସାଙ୍ଗରେ। ଆସିଲା ବେଳେ ବିଜୁବାବୁ କେମିତି ତାଙ୍କୁ, ଆମେ ତ ଦେଖିଛୁ ଜୟପ୍ରକାଶ ଆନ୍ଦୋଳନରେ ବିଜୁବାବୁ କିଭଳି ଗାଡ଼ି ଚଲେଇକରି ନିଜେ ଜେପିଙ୍କୁ ନେଇକି ଆସିଲେ। ତେଣୁ ସେତେବେଳେ ସେ କହିଲେ ସିକ୍ସଟିଜ୍ରେ ଯେ ଶିବରମଣ ICS officer ଥିଲେ, Odisha chief secretary, dynamic chief secretary. ସେ ଦିଲ୍ଲୀ ଷ୍ଟାଇଲରେ ନାଁ ଧରି ଡକାଡକି ହୁଅନ୍ତି, ଶିବୁ ବୋଲି ତାକୁ ଡାକନ୍ତି। ସେ କହିଲେ, ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲି, ପଣ୍ଡିତ ନେହେରୁଠୁ 100 କୋଟି ଟଙ୍କା ଆଣିଲି ଓଡ଼ିଶା ପାଇଁ। 100 କୋଟି ମାନେ ସେତେବେଳେ ହିସାବ କରନ୍ତୁ କେତେ ଟଙ୍କା। Election I have given certain promises to the people, ଲୋକଙ୍କୁ କହିଛି, କାମ ମୁଁ ଦେଲି, କାମ ହେଉନି କାହିଁକି? ସେତେବେଳେ ଥିଲା ଯେ ଫାଇନାନ୍ସ ଡିପାର୍ଟମେଣ୍ଟର ଯାହା କାମ ହେବ, ଗୋଟେ ଲିମିଟେଡ଼ ଆମାଉଣ୍ଟ ଥିଲା, ଅତି 500 ଟଙ୍କା କେତେ, ତା ଉପରକୁ ଯେତେ ଯିବ ସେ ଫାଇନାନ୍ସର କନକରେନ୍ସ ପାଇଁ ଯିବ, ଇଭିନ୍ if ବଜେଟ୍ରେ ଥିଲେ ବି ଟଙ୍କା। ସେଇଠୁ ସେ ଶିବରମଣଙ୍କୁ କହିଲେ ନା ଏଇ ଯୋଗୁଁ ଡେଲି ହେଉଛି। ସେ କହିଲେ ଗୋଟେ ଗୋଟେ ବଡ଼ ବଡ଼ ପ୍ରୋଜେକ୍ଟରେ ମାତ୍ର କେତେ ହଜାର କି 5000 ଟଙ୍କା କାପାସିଟି ଥିଲା ଚିଫ୍ ଇଞ୍ଜିନିୟର ପାୱାର ଖର୍ଚ୍ଚ କରିବା। ସେ କହିଲେ, ଡିକ୍ଟେସନ୍ ତାଙ୍କୁ ଦେଲେ ଯେ 24 ଘଣ୍ଟା ଭିତରେ ୟାର ରିମେଡ଼ିଆଲ ମେଜର୍ସ କ'ଣ ହେବ ମୋତେ ଦିଅ, ନହେଲେ କହିଲେ ଯେ ଓଡ଼ିଶାର ପ୍ରଗତି ବିରୁଦ୍ଧରେ ଯିଏ, if the bloody finance department is creating hindrances, whomsoever individual or institution is coming against the development of Orissa, I will abolish that department. କହିଲେ 48 ଘଣ୍ଟା ପରେ କ୍ୟାବିନେଟ୍ ଏଜେଣ୍ଡା ରଖ, ଆଜ୍ କ୍ୟାବିନେଟ୍ ସେକ୍ରେଟାରୀ ଏଜେଣ୍ଡା ହେଉଛି ଟୁ ଆବଲିସ୍ ଫାଇନାନ୍ସ ଡିପାର୍ଟମେଣ୍ଟ। ସେଠୁ ସଜେସନ୍ ଶିବରମଣ ତାଙ୍କ ସାଙ୍ଗରେ ଡିସ୍କସନ୍ କରି କଲେ, ଯେଉଁଥିରେ ଏଫ୍ ଏ ସିଷ୍ଟମଟା ମାନେ ଡିସେଣ୍ଟ୍ରାଲାଇଜ୍, ଯେଉଁ ଗଭର୍ଣ୍ଣାନ୍ସଟାକୁ ଡିସେଣ୍ଟ୍ରାଲାଇଜ୍ କରିବା, ଗଭର୍ଣ୍ଣାନ୍ସରେ ବି ତାଙ୍କର ଭୂମିକା ଥିଲା। ଆମେ ଭାବୁ ବିଜୁବାବୁ ଏମିତି ଦୁର୍ଦମନୀୟ ଜନନେତା, ତାଙ୍କର କଲଚରାଲ ସ୍ପିଡ଼ରେ କିଛି ନାହିଁ। ସାଂସ୍କୃତିକ କ୍ଷେତ୍ରରେ ମୁଁ ଯେତେବେଳେ ରାଜ୍ୟର ସଂସ୍କୃତି ମନ୍ତ୍ରୀ ହେଲି, ମୁଁ ଦେଖିଲି ସଙ୍ଗୀତ ମହାବିଦ୍ୟାଳୟ, ମୁଁ ପିଲାବେଳୁ ଜାଣିଛି କଳିଙ୍ଗ ଟ୍ୟୁବ୍ସରେ ଥିଲାବେଳୁ ଯେ କେମିତି ପଙ୍କଜ ଦାସ ଯାଆନ୍ତି ରବିବାରରେ। ମୁଁ ଶୁଣିଛି ମୋ ବାପାଙ୍କଠୁ ବି, ଆମର ସେ ବି ଆକାଉଣ୍ଟସରେ ଥିଲେ, ରାଧାନାଥ ମିଶ୍ରଙ୍କୁ କେମିତି ଲଣ୍ଡନରୁ ଆଣିକିରି କରେଇଲେ ଚାଳିଆ ଘରେ ଜୋବ୍ରାରେ ଆକାଉଣ୍ଟାନ୍ସି କଲେଜ, ଓଡ଼ିଆ ପିଲା ପଢ଼ନ୍ତୁ, ଆକାଉଣ୍ଟାନ୍ସି ପ୍ରଫେସନାଲ କୋର୍ସେସ୍ କରନ୍ତୁ। ଚାରିଟା ITI କେମିତି କରିଥିଲେ ଚୌଦ୍ୱାରଠୁ ଆରମ୍ଭ କରି କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ଟେକ୍ନିକାଲି କେମିତି ପ୍ରଶିକ୍ଷିତ ହୁଅନ୍ତୁ। ରିଜନାଲ କଲେଜ ଅଫ୍ ଇଞ୍ଜିନିୟରିଂ ରାଉରକେଲାରେ ଓଡ଼ିଶାକୁ ତା ହକ୍ ପୂର୍ବାଞ୍ଚଳରେ ଭାରତବର୍ଷରେ ଆଣିବା ପାଇଁ ତାଙ୍କ ପ୍ରଭାବରେ, ତାଙ୍କର ପ୍ରଭାବୀ ବ୍ୟକ୍ତିତ୍ୱରେ ତା ଆଣିପାରୁଥିଲେ। ଆମର ରିଜନାଲ ରିସର୍ଚ୍ଚ, ମିନେରାଲ ରିସର୍ଚ୍ଚର ଯେଉଁଟା IMT ହେଇଛି, ତା ନାଁଟା ରିଜନାଲ ରିସର୍ଚ୍ଚ ଲାବୋରେଟୋରୀ ଥିଲା। ତେଣୁ ଏସବୁ ସେ ଆଣିକରି କରିପାରୁଥିଲେ ଏବଂ ସବୁବେଳେ ତାଙ୍କ ଚିନ୍ତାଧାରା ଥିଲା, ସେ କେବଳ ସ୍ୱପ୍ନ ଦେଖୁନଥିଲେ, ଯୁବକମାନଙ୍କୁ ଆହ୍ୱାନ ଦେଉଥିଲେ, ସ୍ୱପ୍ନଦ୍ରଷ୍ଟା ହୁଅ, କିନ୍ତୁ ପ୍ରତି କଦମ ବି ରଖ, ଅଦମ୍ୟ ସାହସ ରଖ, ପରିଶ୍ରମ କାତର ହୁଅ ନାହିଁ, ପରିଶ୍ରମ କର, ନିଜକୁ ବଢ଼ାଅ, ଏ ଦେଶ ମାତୃକାକୁ ବଢ଼ାଅ, ଓଡ଼ିଶାକୁ ବଢ଼ାଅ, ଏ ଗୌରବାଜଳତିର ହୃତ ଗୌରବକୁ ପୁଣି ଫେରାଇ ଆଣ। ଏଇଭଳି ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ତାଙ୍କର। ଏବଂ ତାଙ୍କ ସାଙ୍ଗରେ ଯିଏକି ଶତାବ୍ଦୀ ଶତାବ୍ଦୀ ଧରି ବିଜୁବାବୁ ମର ଶରୀରରେ ଆଜି ନାହାନ୍ତି, କିନ୍ତୁ ବିଜୁ ପଟ୍ଟନାୟକଙ୍କର ମୃତ୍ୟୁ ହେଇଛି ପାର୍ଥିବ ଶରୀରରେ, ବିଜୁ ପଟ୍ଟନାୟକତ୍ୱର ମୃତ୍ୟୁ ନାହିଁ। ବିଜୁ ପଟ୍ଟନାୟକ ମାନେ ଆମେ ଯେଉଁମାନେ ଯୁବକ ଅବସ୍ଥାରୁ ତାଙ୍କ ଦ୍ୱାରା ପ୍ରଭାବିତ ହେଇ ଯୋଗ ଦେଇଥିଲୁ ରାଜନୀତିରେ, ଦୀର୍ଘ ବର୍ଷ ଧରି 70 ଦଶକରୁ କଲେଜରୁ ପଢ଼ିଲା ବେଳୁ, ସେ ହେଉଛନ୍ତି ବିଜୁ ବାବୁ, ସେଇ ବିଜୁ ପଟ୍ଟନାୟକ ମାନେ ଓଡ଼ିଶାର ବିକାଶ, ବିଜୁ ପଟ୍ଟନାୟକ ମାନେ ସାହସିକତା। ବିଜୁ ବାବୁଙ୍କର ମଧ୍ୟ ମୁଁ କେବଳ କହୁନାହିଁ, ଏବେ ବି ଭାରତବର୍ଷରେ ଆମର ଯେ ଗୋଆର ଗଭର୍ଣ୍ଣର ବୋଧେ ଏବେ ଅଛନ୍ତି ମଲ୍ଲିକ, ସତ୍ୟପାଲ ମଲ୍ଲିକ, ସେ ଟୁରିଜିମ୍ ମନ୍ତ୍ରୀ ଥିଲେ, ଏଠିକି ଆସିଥିଲେ ସୂଚନା ଭବନରେ, କହିଲେ ଯେ ଯେମିତି ନେତାଜୀଙ୍କର ଇମେଜ୍ ଅଛି ଗୋଟେ ହିରୋଇକ୍ ଇମେଜ୍, ईस्टर्न यूपी रे हमारा भी बीजू बाबू का ऐसा थोड़ा इमेज है। चिलिका के लिए मैं आया था, इनका कितना शार्प माइंड है, मैं 3 करोड़ देने के लिए आया था, वो उसको ऐसा बोला 23 करके अभी आया। सत्यपाल मलिक ଏ ଓଡ଼ିଶାରେ ବି କିଛି ଦିନ ସେ ଗଭର୍ଣ୍ଣର ଚାର୍ଜ ଥିଲେ। ତେଣୁ ଆମେ ଦେଖିଛୁ ତାଙ୍କୁ ବିଭିନ୍ନ ସମୟରେ ସବୁବେଳେ ଦେଶକୁ, ରାଷ୍ଟ୍ରକୁ ଜାତିବାଦ, ଆଞ୍ଚଳିକବାଦ, ସାମ୍ପ୍ରଦାୟିକତାବାଦ ତା ବିରୁଦ୍ଧରେ ସେ ଚଟାଣ ଭଳିଆ ଠିଆ ହେଇଥିଲେ। ସେକୁଲାରିଜମର ପାଇଁ, ବିକାଶ ପାଇଁ, ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ। 10 ଟଙ୍କା ମୂଲିଆ ମଜୁରୀ ଥିଲା, 25 କରିଦେଲେ। ସବୁ MLA ସେତେବେଳେ କହିଲେ ଯେ ଆମକୁ ଆମ ଭୋଟ ବ୍ୟାଙ୍କ ମଧ୍ୟମ ବର୍ଗ ଚାଷୀ, ଆମକୁ ଭୋଟ ମିଳିବନି। ମୁଁ ସେତେବେଳେ MLA ହେଇନଥାଏ, କିନ୍ତୁ ମୁଁ ଯୁବ ଜନତାର କର୍ମକର୍ତ୍ତା ହିସାବରେ ଥାଏ। ପୁରା ପାଖରେ ସବୁବେଳେ 5-6 ଜଣ ଯେଉଁ ଯାଆନ୍ତି, ଆମେ ଯାଉ ସବୁ ନୀଳମଣିଙ୍କ ପାଖକୁ ଯାଉ, ତାଙ୍କ ପାଖକୁ ଯାଉ। ସେଠୁ କହିଲେ ଯେ ତମମାନଙ୍କୁ ଯିଏ ଏକଥା ଅପୋଜ କରୁଛ, ମୁଁ ସବୁ ବର୍ଗକୁ କିଛି ଦେବି, ମୂଲିଆ ଚଳିବେ କେମିତି? 10 ଟଙ୍କାରେ କ'ଣ ଚଳିବେ? ନହେଲେ ସବୁ ମୂଲିଆଙ୍କୁ ଆରଥର ଟିକେଟ୍ ଦେବି କହିଲେ। ତେଣୁ ସେ ଅତି ଉତ୍ତୁଙ୍ଗ ବ୍ୟକ୍ତିତ୍ୱ। ମୁଁ ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ବି ଅନୁଭବ ଅନେକ ରହିଛି। ପିଲାବେଳୁ ମୁଁ ତାଙ୍କୁ ଆଦର୍ଶ ବୋଲି ଭାବିଛି, ଯୁବ ଛାତ୍ର ବେଳୁ ଦେଖିଛି, ମିଶିଛି। ରେଙ୍ଗାଲି ଡ୍ୟାମ୍ କିଭଳି 77 ମସିହାରେ ମୁଁ ଦେଖିଛି, ସେ ଷ୍ଟିଲ୍ ମନ୍ତ୍ରୀ ଥିଲାବେଳେ, ନୀଳମଣି ଥିଲାବେଳେ କିଭଳି ପବିତ୍ର ବାବୁ ଆଉ ଆମର ବଳରାମ ବାବୁ ଯେଉଁମାନେ ରେଙ୍ଗାଲି ଆନ୍ଦୋଳନ କରୁଥିଲେ, ଦୁର୍ବାର ଆନ୍ଦୋଳନ, ସେତେବେଳେ ଚାଷୀଙ୍କୁ ଗୋଟେ ରିମର ଖେଳି ଯାଇଥାଏ ଯେ ରେଙ୍ଗାଳିରୁ ତ ବିଦ୍ୟୁତ, ଜଳ ବିଦ୍ୟୁତ ପଳେଇବ, ଆଉ ତାହେଲେ କିରା ସାରଟା ତ ପଳେଇଲା, ଆଉ କ'ଣ ହେବ ପାଣିରେ? ପୁଣି କେମିତି ତାଙ୍କୁ ସେ କହିକି ନେଇଛନ୍ତି। ନାନାଜୀ ଦେଶମୁଖୀ ଜନତା ପାର୍ଟିରେ ଥିଲାବେଳେ ଯେଉଁ ତାଙ୍କର ଇଏ ଦେଖିଛୁ। ବିଭିନ୍ନ ସମୟରେ ମୁଁ ବି ମିଶିଛି, ବସିଛି, ଆମର ଅଲ୍ ଇଣ୍ଡିଆ କନଫରେନ୍ସ ଗୁଡ଼ାକରେ ତାଙ୍କ ପରାମର୍ଶ ନେଇଛି। ଏବଂ ବିଭିନ୍ନ ସମୟରେ ମେଘାବତୀ ଆସିଲା ବେଳେ ଯେମିତି ଡକ୍ଟର ସୁକର୍ଣ୍ଣଙ୍କ ସାଙ୍ଗରେ ଏତେ ସମ୍ପର୍କ ଥିଲା, ତାଙ୍କ ନାଁଟା ସେ ଦେଇଥିଲେ ଜ୍ଞାନ ପଟ୍ଟନାୟକ ମେଘାବତୀ, ମେଘ ଆସୁଥିଲା, ମେଘାବତୀ ବି ତାକୁ ଦେଇଛନ୍ତି ପ୍ରତିଦାନରେ, ତାଙ୍କର ଓଡ଼ିଶାକୁ ମନେ ପକାଇ ରଖିଛନ୍ତି। ମେଘାବତୀ ସୁକର୍ଣ୍ଣପୁତ୍ରୀ, ତାଙ୍କ ପୁଅ ନାଁ ଝିଅ ନାଁ ଦେଇଛନ୍ତି। ଭାରି ରେସପେକ୍ଟ କରୁଥିଲେ। ତେଣୁ ମେଘାବତୀ ଏଠି ଥରେ ଆସିଥାନ୍ତି, ମୋତେ ସବୁ, ମୁଁ ଟିକେ ଠେଲା ପେଲାରେ ଯାଏନି, ମୁଁ ଯୁବ ଜନତାର ଥାଏ ସଭାପତି। ମୋତେ କହିଲେ ଯେ ଫୁଲ ଦେବା ପାଇଁ ସମସ୍ତେ ଠେଲି ପଡ଼ିଲେ ଯେ ଫ୍ଲାୱାର ବୁକେ ଦେବା ପାଇଁ। ମୁଁ ଠେଲା ପେଲାରେ ଯାଏନି ମେଘାବତୀଙ୍କୁ ଦେବା ପାଇଁ। ବିଜୁ ବାବୁ ଏକଦମ ଠେଲି ନେଲେ, ମୋତେ ଖରାପ ଲାଗିଲା। ମୁଁ ତାର ଦିନ ଯାଇକିରି, ସେ ଦେଖିନାହାନ୍ତି, ସେ ବୋଧେ ଜାଣିପାରିଲେ ପରେ ମୋତେ କହିଲେ ଯେ ଲିସନ୍, ତୁ କାଲି ଆମର ଯେଉଁ ଟ୍ରାଇଡେଣ୍ଟରେ ପ୍ରେସ୍ ମିଟ୍ ଅଛି, ଯାଏନି। ମୁଁ କହିଲି ନାଇଁ, ମୁଁ ଯିବି ନାହିଁ। 8ଟା ବେଳେ ସେଠୁ ମୁଁ ତାଙ୍କୁ ଚିଠି ଲେଖିଦେଲି ଯେ ମୁଁ ରିଜାଇନ୍ କରୁଛି ଯୁବ ଜନତା ସଭାପତି। ମୁଁ 8ଟା ବେଳେ, ମୋତେ ପୁଣି ସକାଳୁ ଖବର ଦେଲେ। ମୁଁ କହିଲି ନୋ। ନା ତାହେଲେ କେତେବେଳେ ତୋ ସାଙ୍ଗେ ଦେଖା ହେବ? ମୁଁ କହିଲି 9ଟା ବେଳେ I can go to you party office, Mister President. 9ଟା ବେଳେ ସେଠୁ ଆସିଲେ, ଡାକିଲେ, କହିଲେ ସେ ଆସିଲାଣି, ସେ ପ୍ରେସ୍ ମିଟ୍ ସାରିକି ଆସିଲେ। ବୀରକୁ ବସିଛି ନା? ହଁ ବସିଛି। କହିଲେ ବାବା, ମୁଁ ସେ ଶଙ୍କର ନେତ୍ରାଳୟରେ କରିଥାନ୍ତି। ତାଙ୍କୁ ହଠାତ୍ ପାଖାପାଖି ଦେଖାଯାଉନଥାଏ, ଟିକେ ଦୂରରୁ ଗଲେ ଦେଖାଯିବ। ଏଡ଼େ ବଡ଼ ଗ୍ରେଟ୍ ଲୋକ, ତାଙ୍କ ଆଖିରୁ ଠୋପାଏ ଲୁହ ପଡ଼ିଗଲା, ତାକୁ ଚିରିକି ପକାଇଦେଲେ। ତେଣୁ ସେ ଜଣେ ଏଡ଼େ ବଡ଼ ଟାୱାରିଂ ପର୍ସନାଲିଟି, ତାଙ୍କ ଆଗରେ ଆମେ କିଏ ଅକିଞ୍ଚନ। କିନ୍ତୁ ତାଙ୍କ ଭଲ ପାଇବାଟା ଥିଲା, ଯୁବକମାନଙ୍କୁ ସବୁବେଳେ ପ୍ରେରଣା ଦେଉଥିଲେ। ଯେତେବେଳେ ଇଲେକ୍ସନ୍ ସ୍ପିଚ୍ରେ ଆମେ ଭିତ୍ତିଭୂମି କଥା କହୁ କେମିତି ଦରକାର ଓଡ଼ିଶାରେ, କହୁଥିଲେ bloody you are talking like a statesman, not a petty politician. ତେଣୁ ସବୁବେଳେ ସେ ଆଗେଇ ଯିବା ପାଇଁ ଆଗର ଯେଉଁ ଉଦ୍ଦାମ ପ୍ରବଣତା, ମୋତେ ଯେତେବେଳେ ଯୁବନ୍ତି ସଭାପତି କଲେ, ମୁଁ କହିଲି ଏତେ ଲୋକ ଲବି କରିଥିଲେ, ମୁଁ ତ ଲବି କରିନି, why you made me? ନା, because you can coordinate with other people, you are rational. ଏବଂ ନମ୍ବର 2 ହେଉଛି, ମୁଁ କହିଲି what is my job? ନା, go and mingle with any youth of Orissa. He may be bloody Janata, Congress, Communist or Naxalite. ଯାହାଙ୍କର development in try to inculcate the feeling of development. ଯଦି ଓଡ଼ିଶାକୁ ଭଲ ପାଇ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଯିଏ ଆସିବାକୁ ଚାହୁଁଛନ୍ତି ତାଙ୍କୁ ଏକାଠି କର। ସଚ୍ ଏ ଗ୍ରେଟ୍ ଲିଡର। ତେଣୁ ସେଇ ପ୍ରେରଣା ଆମମାନଙ୍କୁ ଜୀବନରେ, ଜନଜୀବନରେ ଆମେ ଅନେକ ଉଠାଣି ଗଡ଼ାଣି ଭିତରେ, କିନ୍ତୁ ତାଙ୍କର ଯେଉଁ ଉଦ୍ଦାମ, ବୟସ ଅଧିକ ଥିଲେ ବି ଯେଉଁ ଉଦ୍ଦାମ ତାରୁଣ୍ୟ ଥିଲା, ତାରୁଣ୍ୟକୁ ପ୍ରୋତ୍ସାହନ ଦେବାକୁ ଯେଉଁ ଆକର୍ଷଣ ଥିଲା, ଆଉ ଦେଶ ମାତୃକାକୁ ଭଲ ପାଇବାରେ ନିଜ କଥାକୁ ତୁଚ୍ଛ କରି ଆଗେଇ ନେବା ପାଇଁ ଯେଭଳି ପରାକାଷ୍ଠା ଥିଲା, ତା ବିରଳ, ଅନନ୍ୟ। ହଜାର ବର୍ଷରେ ଏଭଳି ଜଣେ ବ୍ୟକ୍ତି ପୁଣି ଜନ୍ମ ନେବେ। ଆମେ ତାଙ୍କ ଜୟନ୍ତୀ ଆସନ୍ତାକାଲି ପାଳନ କରିବାକୁ ଯାଉଛେ। ବିଜୁବାବୁ ରାଷ୍ଟ୍ରନାୟକ, ମହାନ ସ୍ୱାଧୀନତା ସଂଗ୍ରାମୀ, ମହାନ ଦେଶପ୍ରେମୀ ଏବଂ ସବୁବେଳେ ମାନେ ଆଗ କଥାର କିଭଳି ହେଇପାରିବ। ଯେମିତି ଥରେ ଷ୍ଟିଲ୍ ପ୍ଲାଣ୍ଟ ଏଠି ପହଞ୍ଚିଲା ବେଳକୁ ମୋତେ ନିଜେ ପେରି ବି କହିଛନ୍ତି, ତାଙ୍କ ସେକ୍ରେଟାରୀ ଯେତେବେଳେ ଥିଲେ, PS, chief minister secretary, ଯେ ଆଜି ଗାଳି ଖାଇକି ଆସିଲି। ମୁଁ କହିଲି ଫର୍ what? ନା ନାଇଁ, ମୁଁ ଗଲାବେଳକୁ ସେ ମୁଣ୍ଡରେ ଚିନ୍ତା କରୁଛନ୍ତି। ମୋତେ କହିଲେ ଯେ how do how heat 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 ହେଉଛନ୍ତି। କହିଲେ ସାର୍ କ'ଣ ହିଟ୍ ହିଟ୍ ହେଉଛନ୍ତି? କହିଲେ ବ୍ଲଡି ଫୁଲ୍ ଏନେ କହିଲେ do you are intelligent, you are saying, you tell me what is heat. ନା ମୁଁ ଜାଣିପାରୁନି। କହିଲେ ବ୍ଲଡି ଫୁଲ୍, ଷ୍ଟିଲ୍ ପ୍ଲାଣ୍ଟ ହେଇପାରୁନି, ଭାଇବିଲିଟି ହେଉନି, ସେ ଯେଉଁ ହିଟ୍ ଯେତିକି ଜେନେରେଟ୍ ହେଉଛି ସେ ହିଟ୍ଟା କେମିତି ରିୟୁଜ୍ ହେବ, ସେଇଟା ହେଲେ କଷ୍ଟ ଏଫେକ୍ଟିଭନେସ୍ଟା ରହିବ। କାରଣ ସେତେବେଳେ ମାର୍କେଟ ନଥାଏ, how to bring investment, attract investment. ସେତେବେଳେ ଅଷ୍ଟ୍ରେଲିଆନ୍ ଯେଉଁ ଆମ୍ବାସଡ଼ର ଆସିଥିଲେ, ଯେଉଁ ଲାଗିଲା ପରେ ଯେଉଁଟା କ୍ରିଟିସାଇଜ୍ ହେଲା କଦମ ଗଛ ବୋଲି। ତେଣୁ ଏଇଭଳି ନିଜେ କିନ୍ତୁ ତାଙ୍କର ସିନସିୟର ଆଟେମ୍ପ୍ଟ ଥିଲା ଯେ କିଭଳି ଭାବରେ ମୂଲ୍ୟଯୁକ୍ତ ହେବ ଓଡ଼ିଶାରେ, କିଭଳି ଭାବରେ ଓଡ଼ିଆ ଲୋକ ସମୃଦ୍ଧିଶାଳୀ ହେବେ, କିଭଳି ଭଲରେ ରହିବେ। ଅନେକ ଲୋକ ବି ଜାଣିନଥିବେ ଯେ ଯେତେବେଳେ ବର୍ଣ୍ଣବୋଧ ପରେ କହିଲେ ସିକ୍ସଟିଜ୍ରେ ବହି କାହିଁ ପିଲାମାନଙ୍କ ପାଇଁ, ଡିଫରେଣ୍ଟ ଏଜ୍ ଗ୍ରୁପ୍ର ପିଲାଙ୍କ ପାଇଁ ପିକ୍ଟୋରିଆଲ ବର୍ଣ୍ଣବୋଧ ଥିଲା, ସେତେବେଳେ ପିକ୍ଟୋରିଆଲ ନଥିଲା, କେମିତି ହେବ? ସେଠୁ କହିଲେ ସବୁ ଏଜୁକେସନିଷ୍ଟ ସବୁବେଳେ ତାଙ୍କୁ ତ ସବୁବେଳେ ଜର୍ମାନ ଟେକ୍ନୋଲୋଜି ସେତେବେଳେ ଥାଏ, ଟପ୍ ଟେକ୍ନୋଲୋଜି। କହିଲେ ତୁମେ ଏଜୁକେସନିଷ୍ଟ ମାସେ ଭିତରେ ମୋତେ କରିକି ଦିଅ କେଉଁ କେଉଁ ବହି କ'ଣ ପିକ୍ଟୋରିଆଲ ରହିବ ଡିଫରେଣ୍ଟ ଏଜ୍ ଗ୍ରୁପ୍ ପାଇଁ, otherwise I will call German educationist. ସେ କରିକି ଦେଲେ, ସେଠୁ ବାହାରିଲା ମୋ ଛବି ବହି। ତେଣୁ ଅନେକ ବଡ଼ ବଡ଼ କଥା ଆମେ ଜାଣିଛେ, କିନ୍ତୁ ଛୋଟ କଥା ଯେଉଁଟା ଆମେ ପାରାଦୀପ କଥା ଜାଣିଛେ, ଏକ୍ସପ୍ରେସ୍ we କଥା ଜାଣିଛେ, ବିଭିନ୍ନ କଥା ଜାଣିଛେ ଇଣ୍ଡଷ୍ଟ୍ରିଆଲିଷ୍ଟ। ସେମିତି କଲଚରରେ ଯେତେବେଳେ 64ରେ କଂଗ୍ରେସ ଅଧିବେଶନ ହେଲା, ତାଙ୍କର ତ ବଡ଼ ଆଖି। ମୋ ଫାଦର ବି ଥିଲେ କଳିଙ୍ଗ ଟ୍ୟୁବ୍ସରେ, ସେ ଏଠି ଆସି ବୁଝାବୁଝି ବି କରୁଥିଲେ କଳିଙ୍ଗ ଟ୍ୟୁବ୍ସରୁ ସେମାନେ। ତେଣୁ ସେ କହିଲେ ଯେ 100 ପୁଅ 100 ଝିଅ ଇନଷ୍ଟ୍ରୁମେଣ୍ଟ ଧରି ଠିଆ ହେବେ, ଗୀତ ସବୁ ଗାଇବେ, ପଣ୍ଡିତ ସମସ୍ତେ ଆସିବେ, ଭାରତବର୍ଷ ନେତାମାନେ, ଓଡ଼ିଶା ପ୍ରେଷ୍ଟିଜ ଇସ୍ୟୁ। ସେ କହିଲେ ଆଜ୍ଞା ଏତେ ଇନଷ୍ଟ୍ରୁମେଣ୍ଟ ଓଡ଼ିଶାରେ ନାହିଁ, ଏକାଠି କୋରିଓଗ୍ରାଫି କରି ମାନେ କୋରସ୍ କରିବା ପାଇଁ ଏତେ ଲୋକ ନାହାନ୍ତି, ଆଣିବାକୁ ପଡ଼ିବ ହାଇଦ୍ରାବାଦ ନହେଲେ କଲିକତାରୁ। କହିଲେ ହ୍ୱାଟ୍? ସେଇଠୁ ହେଲା ରବୀନ୍ଦ୍ର ମଣ୍ଡପ ଆଉ ଯେଉଁ ଇଏ କ'ଣ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ସେ ସ୍ଥାପନା କଲେ। ଟିଚର କେଉଁଠୁ ଆସିବେ? ପଙ୍କଜ ବାବୁ ସେତେବେଳେ ଆଦି ଗୁରୁ, କେଳୁ ବାବୁଙ୍କର ବି ଗୁରୁ। ପଙ୍କଜ ବାବୁଙ୍କୁ କହିଲେ ତୁ କଳିଙ୍ଗ ଟ୍ୟୁବ୍ସରେ ଚାକିରି କର। ଆମେ ଯେଉଁ ପିଲାବେଳ କଥା କହୁଛୁ, ଆମେ ଦେଖୁଥିଲୁ ରବିବାରରେ ପଙ୍କଜ ବାବୁ ଯାଉଥିଲେ ଓଡ଼ିଶୀ ଯେଉଁ ନାଚ ଶିଖେଇବା ପାଇଁ କଳିଙ୍ଗ ଟ୍ୟୁବ୍ସକୁ, ଷ୍ଟାଫ୍ କ୍ଲବକୁ। ତେଣୁ ପଙ୍କଜ ଯାଉ ସେଠୁ ଦରମା ନେଲେ, ଏଠୁ ପଢ଼େଇଲେ ଉତ୍କଳ ସଙ୍ଗୀତ। ବାଳକୃଷ୍ଣ ଦାସ ସଙ୍ଗୀତ ସୁଧାକର ସିଏ ପଳେଇଥିଲେ ସେତେବେଳେ ଡାଇରେକ୍ଟ ବମ୍ବେ ନଥାଏ ଟ୍ରେନ୍। ଲତା କହିଲେ ଓଡ଼ିଶାରେ ପେଟ ଉପାସା, ତେଣୁ ସେଠି ପେଟ ପୋଷି ହେବ ନାହିଁ। ସେତେବେଳେ ଏତେ ଟ୍ରୁପ୍ ଫୁପ୍ ସବୁ କିଛି ନଥିଲା, ତେଣୁ ସେ ପଳେଇଥିଲେ ବମ୍ବେ ଲତା ମଙ୍ଗେଶକରଙ୍କ ପାର୍ଟିରେ ଜଏନ୍ କରିବେ ବୋଲି। ହାଇଦ୍ରାବାଦ ଯାଇକି ପୁଣି ଆଉ ଟ୍ରେନ୍ ବସ୍ ଧରିକି ସେଠି ଯାଉଥିଲେ।
ତାଙ୍କୁ ଲୋକ ଜଗେଇ ଉଠେଇଲା ଭଳିଆ ନେଇକି ଆସିଲେ ସେଠୁ ଜବରଦସ୍ତ। କହିଲେ, ଏଇଠି ରହ, ଏଇଠି ପଇସା ନାହିଁ। ଏଇଭଳି ଓଡ଼ିଶାକୁ କଲଚରାଲି ବି ଦେଖିବେ। ମୁଁ ତାଙ୍କୁ ଥରେ ପଚାରିଲି, ମୁଁ କହିଲି, ସାର୍, 30ଟା ଜିଲ୍ଲା କରିଦେଲେ, ଏ ଯେଉଁ ଯେମିତି ଗଭର୍ଣ୍ଣାନ୍ସ କଥା କହିଲି, ଫାଇନାନ୍ସର କରିଥିଲେ FA system, ଜିଲ୍ଲା କରିଦେଲେ ଛୋଟ ଛୋଟ ଜିଲ୍ଲା। ମୁଁ ତାଙ୍କୁ କହିଲି ଯେ ସାର୍, 30ଟା ଜିଲ୍ଲା କରିଦେଲେ, ମୟୂରଭଞ୍ଜଟାକୁ କାହିଁ କଲେନି? ଏଡ଼େ ବଡ଼ ଜିଲ୍ଲାଟା ଗୋଟେ ବାମନଘାଟି ଏରିଆକୁ ଆଉ ଗୋଟେ କରିଦେଇଥାନ୍ତେ। ଯେ ବୌଦ୍ଧ, ସୋନପୁର, ଏସବୁ ଟୁକୁରା ଟୁକୁରା ଭୁଟାନର ଛୋଟ ଛୋଟ। କହିଲେ ନ, କହିଲେ ଶୁଣ, ତାଙ୍କ କଲଚରାଲ ଆଫିନିଟି ଅଛି। ସୋନପୁର, ବୌଦ୍ଧ, ଦେବଗଡ଼, ମୟୂରଭଞ୍ଜର cultural affinity, do you know, Ranchi ଯାଏଁ ତାଙ୍କ ସାମ୍ରାଜ୍ୟ ଥିଲା। ସେଇଟା ଜିଓଗ୍ରାଫିକାଲି ଭାଙ୍ଗିଦେଲେ ଖାଲି ହେବ ନାହିଁ। ଲୋକଙ୍କ ଭିତରେ ଯଦି ଆଫିନିଟି ନଥିବ, ସଂସକ୍ତି ରହିବ ନାହିଁ। ଦେଖନ୍ତୁ କଲଚରାଲି କେତେ ତାଙ୍କର। ମୁଁ କହିବା କଥା ଯେ ଡେଭଲପମେଣ୍ଟର ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଏ ଯେଉଁ କଲଚରାଲି ଯେଉଁ ତାଙ୍କର ଥିଲା, ଜାଣୁଥିଲେ, କଲଚର ବି ସେ ବୁଝନ୍ତି, ଖାଲି ଠୋଠା କଥା କୁହନ୍ତି ସିନା। ତେଣୁ ଓଡ଼ିଶାର ସର୍ବାଙ୍ଗୀନ ବିକାଶରେ ଜାତିକୁ ସମୃଦ୍ଧିଶାଳୀ କରିବା ପାଇଁ ଅଦମନୀୟ ଏକ ଜାତି, ଇଣ୍ଡୋମିଟେବଲ୍ ଯେଉଁ ଫିଲିଂ ଏବଂ ତାକୁ ନେବା ପାଇଁ ଏବଂ ବର୍ତ୍ତମାନର ପିଢ଼ି ଆଗାମୀ ପିଢ଼ିକି ଗଢ଼ିବା ପାଇଁ ସେ ସ୍ୱପ୍ନଦ୍ରଷ୍ଟା କେବଳ ନଥିଲେ, କାମ କରିଯାଇଛନ୍ତି, ଭିତ୍ତିଭୂମିର ମୁଖ୍ୟ ସ୍ଥପତି ଓଡ଼ିଶାର। ଏବଂ ତାଙ୍କରି ଯେଉଁ ଆଇଡ଼ିଓଲୋଜି ଯଦି ଆମେ କେବଳ ସଭା ସମିତିରେ କେବଳ କହିଲେ ନାହିଁ, ତାକୁ ଯଦି ଆମେ ଅନୁପାଳନ କରିବା କିଛି ସମୟ ପାଇଁ, ଆମ ମନର ସେଇ ଦୃଢ଼ତା, ସେଇ ସ୍ୱାଭିମାନ, ସେ ଅସ୍ମିତା, ତାକୁ ଯଦି ଜାଗରୁକ କରିବା, ତାହେଲେ ନିଶ୍ଚୟ ଓଡ଼ିଶାର ସମୃଦ୍ଧି ହେବ। ଏହି ମହାନ ଜନନାୟକଙ୍କ ପ୍ରତି, ରାଷ୍ଟ୍ରନୀତିଜ୍ଞଙ୍କ ପ୍ରତି କହିଲେ ସମୟ ଆହୁରି ବୋଧେ ମୋତେ 10 ମିନିଟ୍ ସମୟ ଦେଇଥିଲେ, ବହୁ ସମୟ ହେଇଗଲାଣି। ତେଣୁ ଆଉ ଅଧିକା ମୁଁ ନେବିନି। ଅନ୍ୟବେଳେ ବାରାନ୍ତରେ ଛୋଟ ଛୋଟ ଘଟଣାକ୍ରମକୁ ପର୍ସନାଲ୍ ଯେଉଁ ବ୍ୟକ୍ତିଗତ ଅଛି, ତାକୁ ବି ମୁଁ ଉଲ୍ଲେଖ କରିବି। ତେଣୁ ପୁଣି ଥରେ ମୁଁ ଦି ପଲିଟିକ୍ସକୁ ଏବଂ ପକେଟ୍ ନ୍ୟୁଜ୍କୁ, ୟାର ଉଦ୍ୟୋକ୍ତା ଏବଂ ଆପଣ ଯେଉଁମାନେ ଦୁଇ ଜଣ ୟାର ମୁଖ୍ୟ ଉଦ୍ୟୋକ୍ତା ଅଛନ୍ତି, ଶ୍ରୀ ସୁନୀଲ ଜେନା ଏବଂ ଶ୍ରୀ ସୁଧାଂଶୁ ପାତ୍ର, ତାଙ୍କୁ ବି ଧନ୍ୟବାଦ ଦେଉଛି। ଏବଂ ଦର୍ଶକମାନଙ୍କ ପାଇଁ ନିଶ୍ଚୟ ଆମେ ଭବିଷ୍ୟତରେ ବିଜୁବାବୁଙ୍କ କଥାକୁ ସାଇତି ରଖିଲେ ତାହା ପ୍ରେରଣାଦାୟୀ ହେବ। ଧନ୍ୟବାଦ।